ଆପଣମାନଙ୍କର ପାଇଁ ବାଙ୍କୀ ମହୋତ୍ସବର ଆଜି ଅନ୍ତିମ ସନ୍ଧ୍ୟାରେ ବିଶେଷ ଆକର୍ଷଣ ଦୀପ୍ତି ରେଖାଙ୍କ ସହିତ
ଯେଉଁ ବାଙ୍କୀ ମହୋତ୍ସବ ବର୍ଷ ବର୍ଷ ଧରି ଆସୁଥିଲା, କୋଭିଡ଼ 2 ବର୍ଷକୁ ଛାଡ଼ିକିରି ଆଜି ଏ ଜନଗହଳି ପ୍ରମାଣିତ କରୁଛି ଯେ ଏ ଉତ୍ସବଟି, ମହୋତ୍ସବଟି ବହୁତ ଜନପ୍ରିୟ ହେଇଛି।
ମେଲୋଡି ଗୀତ ମିଲନ।
2 ବର୍ଷ ହେଲା ଯାହାକୁ ସେମାନେ ହରେଇଥିଲେ, ଆଜି ତାକୁ ପାଇକିରି ସମସ୍ତେ ବହୁତ ଆନନ୍ଦିତ।
ତେଣୁ ଅନୁରୋଧ କରିବି, ଆମେ ସମସ୍ତେ ବାଙ୍କିବାସୀ ଗୋଟେ ଜୋରଦାର କରତାଳି ସହିତ ଗୀତ ମିଲନ ଏବଂ ଦୀପ୍ତି ରେଖାଙ୍କୁ ସ୍ୱାଗତ କରିବା। Thank you, thank you very much.
ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ନୁହଁ, ଯେଉଁମାନେ ଏ ଦିଗରେ ଯାହାଙ୍କର ଅବଦାନ ରହିଛି, ସିଏ ବଣିକ ସଂଘ ସଭାପତି ହୁଅନ୍ତୁ ବା ଯେଉଁମାନେ ଯେଉଁ କାର୍ଯ୍ୟକର୍ତ୍ତାମାନେ, ସମସ୍ତଙ୍କୁ ସମ୍ମାନିତ ମଧ୍ୟ ମଞ୍ଚରେ କରାଯାଇଛି।
ବିଶେଷ ଘୋଷଣା, ବାଙ୍କୀ ମେଡିକାଲର କର୍ମଚାରୀ ମାଉସୀ ମିନତୀ ଯୋଉଠି ଅଛନ୍ତି ଯଥାଶୀଘ୍ର ମଞ୍ଚର ଦକ୍ଷିଣ ପାର୍ଶ୍ୱକୁ ଆସନ୍ତୁ, ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଖୋଜୁଛନ୍ତି।
ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରତିଭାକୁ ସମ୍ମାନ କରିବା ସହିତ ମଝିରେ ଭିତରେ ଯେଉଁ ସାଂସ୍କୃତିକ ଚେତନା ରହିଛି, ତାକୁ ଆହୁରି ବିକଶିତ କରିବା ପାଇଁ ଉତ୍ସବ ରହିଛି।
ଧନ୍ୟବାଦ। ବାଙ୍କୀ ମହୋତ୍ସବ ଉଦଯାପନୀ ଉତ୍ସବ ପଞ୍ଚମ ସନ୍ଧ୍ୟା ବା ଉଦ୍ଯାପନୀ ଉତ୍ସବରେ ସମସ୍ତ ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ବାଙ୍କୀ ମହୋତ୍ସବ ମଞ୍ଚ ଉପରୁ ମୋର ଭୂମିଷ୍ଠ ପ୍ରଣାମ ସହ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା।
ନିଶ୍ଚିତ ଭାବେ ମା ଚର୍ଚ୍ଚିକାଙ୍କ ପାଦପଦ୍ମରେ ପ୍ରଣାମ।
ଆଜି ଆପଣମାନଙ୍କ ସମ୍ମୁଖକୁ ଆସି ପହଞ୍ଚିଗଲେଣି ଓଡ଼ିଶାର ଆଗଧାଡ଼ିର ମେଲୋଡି ଗ୍ରୁପ୍ ଗୀତ ମିଲନ, ତାଙ୍କ ସହିତ ଗୀତ ମିଲନ, ଗୀତ ମିଲନ।
ଏବଂ ମୋ ଦ୍ୱିତୀୟ କଥା ହେଲା, ଯେଉଁ ବାଙ୍କୀର ସାମୂହିକ ବିକାଶରେ ବିଧାୟକ ଶ୍ରୀଯୁକ୍ତ ରବିରଞ୍ଜନ ତ୍ରିପାଠୀଙ୍କର କେବଳ ଏଇ କ୍ଷେତ୍ରରେ ନୁହେଁ, ପାଖାପାଖି 1000 କୋଟି ଟଙ୍କାର ଯେଉଁ ବ୍ୟବସ୍ଥା, ପିଇବା ପାଣି କ୍ଷେତ୍ରରେ ହେଉ, ପୀତବିହାର 100 କୋଟି ଟଙ୍କାରେ ହେଉ, ଆଉ ଯେଉଁ ଶୀତଳ ଭଣ୍ଡାର କ୍ଷେତ୍ରରେ ହେଉ, ଏସବୁ।
ଧନ୍ୟବାଦ। ଗୀତ ମିଲନଙ୍କ ସହ ଆସିଛନ୍ତି ଆଗଧାଡ଼ିର ମାଇକିନା କଣ୍ଠଶିଳ୍ପୀ ଦୀପ୍ତି ରେଖା ପାଢ଼ୀ। ଦୀପ୍ତି ରେଖାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ଅଳ୍ପ ସମୟ ପରେ ଆମେ ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ କରିବା।
ଏହା ଛଡ଼ା ଯେଉଁ କାର୍ଯ୍ୟକ୍ରମ ମା ଚର୍ଚ୍ଚିକା ପୀଠର ଉନ୍ନତି ପାଇଁ ଆଜି ପରାମର୍ଶ ଦେଇ ଆସିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବାଙ୍କୀକୁ କଟକ ଜିଲ୍ଲା ଏକ ପ୍ରମୁଖ ସହର କରିବାରେ ଆଗେଇବ।
ତା ପୂର୍ବରୁ ଚାଲନ୍ତୁ ଦେଖିବା ଆମର ରଗଡ଼ିର କୁନି ତପସ୍ୟା, Tapasya dance academy.
Please subscribe Awaaz Media on YouTube.